ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବରୁଣସିଂ ପଞ୍ଚାୟତ ପାଟରାରେ ହଜରତ ସୈୟଦ ଜମାଲ ଶାହା ବାବାଙ୍କର ବାର୍ଷିକ ଉତ୍ସବ ଉଭୟ ହିନ୍ଦୁ ଏବଂ ମୁସଲିମ ଭାଇଚାରାର ସମ୍ପର୍କରେ ବାବାଙ୍କ ପୀଠରେ ଚଦର ଚଢ଼ା ସହ ମକର ପର୍ବ ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, 200 ବର୍ଷ ପୂର୍ବରୁ ପାଟରାରେ ପୀର ବାବାଙ୍କ ପୀଠରେ ହିନ୍ଦୁମାନଙ୍କର ମକର ସଂକ୍ରାନ୍ତି ପର୍ବ ସାଧାରଣ ଭାବେ ପାଳନ କରାଯାଉଥିଲା। କିନ୍ତୁ ଧାମନଗର ସ୍ଥିତ ପୀର ହୁଜରତ ମୁଜାହିଦ୍ଦିନ ମଲ୍ଲିକଙ୍କ ପରାମର୍ଶ କ୍ରମେ 41 ବର୍ଷ ଧରି ଉକ୍ତ ପର୍ବ ବହୁ ଆଡମ୍ବରରେ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ପୀର ବାବାଙ୍କ ଉର୍ସ ମୁବାରକ ପର୍ବ ପାଳିତ ହେଉଛି। ଏହି ଅବସରରେ ଚଳିତ ବର୍ଷ ଅନୁଷ୍ଠାନର ସମ୍ପାଦକ ମହମ୍ମଦ ନସିବୁର ରେହମାନ ପାଟରାସ୍ଥିତ ପୀର ବାବାଙ୍କୁ ଫୁଲଚଢ଼ା ସହ ଚଦର ଚଢ଼ା କାର୍ଯ୍ୟକ୍ରମର ଅୟମାରମ୍ଭ କରିଥିବା ବେଳେ ସଭାପତି ଦାମୋଦର ଖଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ହିନ୍ଦୁ ଏବଂ ମୁସଲିମ ଶ୍ରଦ୍ଧାଳୁମାନେ ଯୋଗ ଦେବା ସହ ପୀର ବାବାଙ୍କ ପୀଠରେ ଚାଦର, ଫୁଲ ଏବଂ ଶିରିଣୀ ଚଢ଼ାଇଛନ୍ତି।